ରଞ୍ଜିତା ବିଶ୍ୱାଳ, କେଶାର ପଞ୍ଚାୟତରୁ ଆସିଛି, ଚନ୍ଦନପୁର ଗାଁ,
ଘର
କ'ଣ ରହିଛି ଅଭିଯୋଗ, ଧାରଣା କ'ଣ ପାଇଁ?
ଇସି ମେମ୍ବର।
କ'ଣ ତମର ଦାବି ରହିଛି ଯାହାକୁ ନେଇ ଏତେ ସଂଖ୍ୟାରେ ଏଠି ମହିଳାମାନେ ଏକତ୍ରିତ ହେଇଛନ୍ତି?
ଆମ ଦାବି ରହିଛି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଉ ସବୁ। ଏମବିକେ ସିଆରପି ମାନେ ଚାହୁଁଛନ୍ତି ତମେ ବାହାରି ଯାଅ ଇସି ମେମ୍ବର। ଆମେ କ'ଣ ପାଇଁ ବାହାରିବୁ? ସିଏ କିଏ ସେ ଆମକୁ ବାହାର କରିବାକୁ? ଆମକୁ ସେ ଚାହିଁଲେ ବି ବାହାର କରିପାରିବେନି।
ଏ ବିଷୟରେ ଆଗରୁ କୋଉଠି ଦାବିପତ୍ର ଦେଇଛନ୍ତି?
ହଁ, ଆଗରୁ ଆମେ ଦେଇଥିଲୁ ଦାବିପତ୍ର।
କାହାକୁ ଦେଇଛନ୍ତି?
ଆମ କଲେକ୍ଟର ଅଫିସରେ ଦେଇଥିଲୁ, ପଞ୍ଚାୟତରେ କହିଥିଲୁ, ଏଠି ବି ବ୍ଲକରେ କହୁଛୁ ଆଜି।
ଆଚ୍ଛା, କିଏ କହୁଛି ଆପଣଙ୍କୁ ବାହାରି ଯିବା ପାଇଁ?
ଆମକୁ କେହି କହିନାହାନ୍ତି। ସେଇଠି ସବୁ ଆଲୋଚନା ମାର୍ସାହି ପଞ୍ଚାୟତରେ ଆମେ ଶୁଣିଲୁ, ସେମାନେ କହୁଛନ୍ତି କୌଣସି ଇସି ରହିବେ ନାହିଁ। ଆମେ କହିଲୁ କ'ଣ ପାଇଁ ଆମେ ରହିବୁ?
କୋଉମାନେ କହୁଛନ୍ତି?
MBK CRP.
EC ମେମ୍ବର ଯେତେବେଳେ ପୋଷ୍ଟିଂ ଦିଆଗଲା, ସେତେବେଳେ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ 2 ବର୍ଷିଆ ପାଇଁ।
ହଁ, ସେତେବେଳେ ଗାଇଡ଼ଲାଇନ୍ ଦିଆହେଇଥିଲା। ସେମାନେ ଖାଲିରେ ଯାଉଥିଲେ, ବିନା ପାରିଶ୍ରମିକରେ ଚାଲୁଥିଲେ। ଯଦି 500 ଟଙ୍କା ପାରିଶ୍ରମିକରେ ଆମେ ପିଲା ଛୁଆ ପରିବାର ଛାଡ଼ି ସେଠିକି ଗଲୁ, ବର୍ଷାରେ ଭିଜିଲୁ, ସବୁ କଲୁ। ଆଜି ଯଦି 500 ଟଙ୍କା ପାରିଶ୍ରମିକ ଦିଆଗଲା, ସେଥିପାଇଁ ଆମକୁ କ'ଣ ପାଇଁ କୁହାଯାଉଛି ଯେ ଛାଡ଼ିକିରି ଏ ପଦବୀରୁ ଯିବେ? ଆମେ କ'ଣ ପାଇଁ ଛାଡ଼ିକିରି ଏ ପଦବୀରୁ ଯିବୁ? ଆମର ଦାବି ପୂରଣ ହଉ। ଆମ ଦାବି ପୂରଣ ନହେଲେ ଆମେ କେବେ ଛାଡ଼ିକିରି ଯିବୁନି।
ଠିକ୍ ଅଛି।